ଝାରବନ୍ଧ ଠାରେ ନୂଆଁ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରବନ୍ଧ ପଞ୍ଚାୟତ ସମିତିର କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ର୍ୟାଲି ମାଧ୍ୟମରେ ସଚେତନ ବାର୍ତ୍ତା ଓ ସ୍ଲୋଗାନ ଦେଇ ଝାରବନ୍ଧ ସହର ପରିକ୍ରମା କରି ମୁଖ୍ୟ ଛକଠାରେ ଏକତ୍ରିତ ହୋଇ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରାର ଅଧ୍ୟକ୍ଷତା ଏହି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗଦୀଶ ସାହୁ, ମୋହନ ପ୍ରଧାନ, ହରିହର ସାହୁ, କୁମାର ଗୌରବ ବେହେରା, ମାନଭଞ୍ଜନ ବେହେରା, ମାନଭଞ୍ଜନ ମିର୍ଦ୍ଧା, ଜବାହରଲାଲ ସିଂ ବରିହା, ଗୋବିନ୍ଦ ପଟେଲ ଯୋଗ ଦେଇଥିଲେ। ଛାତ୍ର ବଗିଚା ପଶାୟତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଦୁଇ ଗୋଟି ପଥପ୍ରାନ୍ତ ନାଟକ ନାରୀ ଶିକ୍ଷା ଏବଂ ଯୌତୁକ ପ୍ରଥା କଲେଜର ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ। ଅଧ୍ୟାପକ ଗଗନ ବିହାରୀ ଦଣ୍ଡସେନା, ଯାଜ୍ଞସେନୀ ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଝାରବନ୍ଧ ଅଗ୍ନିଶମ ବିଭାଗର OIC Krishnachandra Sabar, driver ହାବିଲଦାର ଯଜ୍ଞେଶ୍ୱର ସାହୁ, ଫାୟାରମ୍ୟାନ୍ ଗୋବିନ୍ଦ ମିର୍ଦ୍ଧା, ବେଣୁଧର କିଷାନ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପରିଧାନ, ଜରୁରୀକାଳୀନ ପରିସ୍ଥିତି ଲୋକଙ୍କୁ ଉଦ୍ଧାର, ଗ୍ୟାସ୍ ସିଲିଣ୍ଡର ଟାଙ୍କିରେ ନିଆଁ ଲାଗିଲେ ଲିଭାଇବାର ଜ୍ଞାନ କୌଶଳ ସମ୍ପର୍କରେ ଟ୍ରେନିଂ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ତମ ନାଁ ଟିକେ କହିବ?
ମୋ ନାଁ ପବିତ୍ରା ବରିହା। ମୁଁ +3 ଝାରବନ୍ଧ ଡିଗ୍ରୀ କଲେଜରେ ପଢ଼ୁଛି।
ଆଜି ଆମର ଛକରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଆଉ ଏ କାର୍ଯ୍ୟକ୍ରମ କି କାର୍ଯ୍ୟକ୍ରମ ହେଇଥିଲା, କାଣା କାଣା ତାର ରହିଥିଲା କହିବେ ଟିକେ?
ଆଜି ନାରୀ ନିର୍ଯାତନା ଓ ନାରୀ ଶିକ୍ଷା ଉପରେ ଏ ପ୍ରୋଗ୍ରାମଟା ହେଇଛି।
ଆଚ୍ଛା, ବିଶେଷ କାଣା କାର୍ଯ୍ୟକ୍ରମ?
ବିଶେଷ ଆଜି ଆମେ ଏଠାରେ ସଫେଇ କାର୍ଯ୍ୟ କର୍ମା, ହସ୍ପିଟାଲକୁ ସଫାସୁତୁରା କର୍ମା, ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି, ଭୂମିକା ଅଛି।